ଏ ଗଣପତି ଲମ୍ବୋଦର ଆତୁରେ ଡାକୁଛି କେଳା କୁମର, ତବ ଚରଣ କୋଟି ଜୁହାର। ଜାତିରେ ମୁଁ ସାପୁଆ କେଳା, ପବନ କରିବ ପ୍ରଭୁ ହେଳା, ଜାତିରେ ମୁଁ ସାପୁଆ। ଏ ବୈକୁଣ୍ଠ ବିହାରୀ ହରି କଂସ ନାଶି ତୁମ ନାମ କଂସାରୀ। ଏ ବୈକୁଣ୍ଠ ବିହାରୀ ହରି କଂସ ନାଶି ତୁମ ନାମ କଂସାରୀ। ରକ୍ଷା କର ନନ୍ଦିନୀ ଉରି। ଚାହଁ ଥରେ କୃପା ନେତ୍ରରେ। ବନ୍ଧୁ ଅଛି ମୁଁ ତୁମ ପାୟରେ, ଚାହଁ ଥରେ କୃପା। ଆଜ୍ଞା। ଏ ଶୁଣନ୍ତୁ ବିଜ୍ଞ ପ୍ରବର, କାନ୍ଦ ସାର ଗ୍ରାମେ କରିଛି ଘର। ଏ ଶୁଣନ୍ତୁ ବିଜ୍ଞ ପ୍ରବର, କାନ୍ଦ ସାର ଗ୍ରାମେ କରିଛି ଘର। ସର୍ପ ଖେଳାଇ ବସେ ବର।
ଆଡ଼େ।
ଆଜ୍ଞା।
ଆମେ କିଏ ଡାକିବୁ ପରନାରୀ କି?
ଆମେ ମୁଇଁ ଡାକିବୁ।
ନାଇଁ, ତମେ କିଏ ଡାକିବ? ସେ ହେଇଥିବେ କି ନାଇଁ ପିଟାପୁଟି କରିବେନି। ତମେ ଯଦି ସାପ ଖେଳାଇବ ହେରା ଦେଖିବାକୁ ଆଇବାରି, ତମେ ଚିହ୍ନା ଚିହ୍ନି ରହିବ ଆଉ କିରା।
ହଉ, ଦେଖିବି ଖେଳ। ଏ ଦିନେ ବନମାଳୀ ଗଲେ ପଦ୍ମତଳି, ତଳିଲେ କାଳନ୍ଦୀ ହ୍ରଦରେ। ଆଉ ପଦ୍ମନାଗ ଦେଖି ଗର୍ଜିଣ ସେ ଉଠି, ଆଉ ପଦ୍ମନାଗ ଦେଖି ଗର୍ଜିଣ ସେ ଉଠି, ରାଗିଣ ମାରିଲା ଚୋଟ। ଆଉ ସେ ବିଶ୍ୱ ଜାଳାରେ ପ୍ରଭୁ ନାରାୟଣ, ଆଉ ସେ ବିଶ୍ୱ ଜାଳାରେ ପ୍ରଭୁ ନାରାୟଣ ହେଉଥାନ୍ତି ଛଟ ପଟ। ଆଉ ଶୁଣନ୍ତୁ ସଭା ପଣ୍ଡିତ, ତୁମ ଗ୍ରାମରେ କେଳା ଉପସ୍ଥିତ, ସର୍ପ ପେଡ଼ା ବହିଛି ବହୁତ। ଦେଖି ଆସ ସର୍ପର ନୃତ୍ୟ। ମା ମାଉସୀ ଆସ ସମସ୍ତ, ଦେଖି ଆସ ସର୍ପର ନୃତ୍ୟ। ଆଉ ଦେଖ ହେ ପଦ୍ମନାଗକୁ, ଦୂରୁ ଦେଖି କାମୁଡ଼ିବ ଯାହାକୁ, ଭୟ ନାହିଁ କେହି ଭଲ ତାକୁ, ଦେଖ ଏହି ବୁଢ଼ା ଢାମଣା। ତେଣୁ ହେଉଅଛି ପଥମନା, ଦେଖ ଏହି ବୁଢ଼ା।
କୁଆଡୁ ମଲା ସାପ করে ଦି ଜଣ ଯାକ କେଳା ଧରି ଆଇଲ କହିଲ? କେ ସାପ ପୁରେ ଢାମଣା ଢୁଣ୍ଡେ କୋଉଠି ଧରିକି ଆଇଲନି?
ସାର, ସର୍ପ ତ ମନା ହେଇଛି ଅରିଜିନାଲ।
କିଏ ମନା କରିଛି? ସରକାର କହୁଛି ସାପ ଖେଳେଇବ।
ସରକାର ତ ପୁଣି ମନା କରୁଛନ୍ତି, କେତେବେଳେ କଣ ଚେଞ୍ଜ କରୁଛି।
ଯଦି ଶୁଣ, ତମେ ଯୋଉ ସାପ ଖେଳିବ କେମିତି?
ଆଜ୍ଞା।
ଯାଇକିରି ତମେ ହେଲେ ଲାଇସେନ୍ସ କରିବା ନା, ଆଉ ତମେ ବୁଲାରିଆ କରିବେ, ଲାଇସେନ୍ସ କରିବ, ସରକାରକୁ GST ଦବ, ସାପ ଖେଳିବ। ଏଇଟା ହେଲା କଥା।
ୟା ପରଠୁ ଶଳା ହେଲେ କରିବୁ।
ଯେ କଣ କରିବା ବର୍ତ୍ତମାନ?
ହଁ ସାର୍, କୁହନ୍ତୁ, ଯାହା କହିବ ମୁଁ ତାହା କରିବି ଆଉ।
ଦେଖି ମାଗୁନ କିଏ କେତେ ପଇସା ଦେବେ ସାପ ଖେଳିଲେ। ଚୈତନ୍ୟ ବାବୁ ତାକୁ ମାଗିଲେ କେତେ ଦେବେ? 500 ହଜାର। ସେ କହିଲା ଆମ ଶ୍ରୀକାନ୍ତ ବାବୁଙ୍କର ନାହିଁ ନା ପଇସା।
ଆଜ୍ଞା।
ଚୈତନ୍ୟ ବାବୁକୁ ମାଗ, ଏଇଠି କେତେ ବଇଛି? ହଁ, ଦେବେ।
ଆଉ ବଡ ବଡ ବାବୁ ମୋର ମାରି ବସିଅଛ ରଙ୍ଗମଞ୍ଚର, ତେଣୁ ଆତୁରେ ବନ୍ଦ କୁମାର ମାଗୁଅଛି ତୁମ୍ଭ ପାୟରେ। ଟଙ୍କେ ଆଠଣା ଦିଅନ୍ତୁ ମାରେ, ମାଗୁଅଛି ରଙ୍ଗମଞ୍ଚରେ। ଆଉ ବସିଛନ୍ତି ବାବୁ ମୋର ନତଡ଼ା ଗ୍ରାମରେ ତାଙ୍କରି ଘର, ସାରା ଜଗତ ବିଖ୍ୟାତ ନାମ, ନାମ ଅଟେ ହରମୋହନ। ସାରା ମୁଣ୍ଡ ବାଡ଼େଇବାକୁ କିଛି ନାହିଁ ନା?
ଶେଷ ଅବସ୍ଥା, ପଇସା ପତ୍ର ନାହିଁ।
ଯାହା ଅଛି ଦିଅ, ନହେଲେ ମେଡିସିନଟା ଦିଅ, ଖାଇଦିଏ, ମରିଯାଏ ଆଉ।
ହେଇ ନିଅ।
ଆଣି ଦିଅନ୍ତୁ ଟଙ୍କେ ମୋହନ, ବସିଛନ୍ତି ହରମୋହନ।
10 ଟଙ୍କା କି 50 ଟଙ୍କା ନଦେଲେ ମୁଁ କେମିତି ଚଳିବି?
ହଁ, ତମେ କୁହ କେଳା ଆସ ଯୋଡ଼ା ଦିଆ।
ଛାଡି ଯାଇଛି ପ୍ରାଣ ନାୟିକା, ଦିଅ ମତେ ଟଙ୍କା।
ଏ ପୁଅ, ଯୋଉ ପଇସା ପାଇଛୁ ମତେ 50 ଟଙ୍କା ଧାର ଦେଇଥିଲୁ, ମୁଁ ତାକୁ ଦେଇଥିଲି, ତତେ ପୁଣି ସୁଝି ଦେବି।
ସାରା ଆହୁରି ରହିଗଲେ।
ହଁ, ତାকে ମାଗେ, ମୁଁ ଧାର ଆଣି ଦଉଛି, ଦେଇଦେବି।
କଣ କହିଲେ ଆଜ୍ଞା?
50 ଟଙ୍କା ଧାର ଦେଇଦା, ମୁଁ 60 ଦେଇଥିଲି, ଆହୁରି 10 ଟଙ୍କା ଅଧିକା ନେଇଗଲୁ, 50 ଦେଇଦା ଧାର।
50ରେ ଯଦି 16ଟା ମିଶେଇନା ଦେବେ ପରେ ମୁଁ ଦେବି,
ନାଇଁ, 50ରୁ କାଟି ଦେଇ 5 ଟଙ୍କା ଯାହା ଦେବି।
ନହେଲେ ମୋ ମାଟେ କହିଦେବି।
ହଁ, 50 ଟଙ୍କା ଦେ। ହଁ, ଆଉ ମାଗ। ଏ ପୁଅ, ତୋର ଧାର ନେବି ଲାଗିଲିନି, ଆମ ପଇସା ଦେଇଦେଲେ 50 ଟଙ୍କା ତାକୁ ଧାର ଆଣିକି।
ମତେ ବି ଦିଅ ବାପୁ ଭାଇ, ବାପୁ ଭାଇ ମତେ ଦେବେନି 50 ଟଙ୍କା?
ଆଜ୍ଞା।
ହଁ, ଦିଅ। ହଉ ଚାଲ।
ଆଉ ରଞ୍ଜନ ବାବୁକୁ ଏତିକି ଅଳି, ତୁମ ଶ୍ରୀ ଚରଣ ମଥା ନଇଲି। ଆଉ ରଞ୍ଜନ ବାବୁକୁ ହୁଏ ବିନୟୀ, ତୁମ ଶ୍ରୀ ଚରଣ ମଥା ନଇ, କେଳା ପୁଅର ଏହି ଦଇନି, ଦିଅ ବାବୁ ମୁଠାଏ ଆଣି। କେଳା ପୁଅର ଏହି ମାଗୁଣି, ଦିଅ ବାବୁ ମୁଠାଏ ଆଣି।
ଏ ତ ଆମକୁ ତ ହରମନ ସାର୍ ଆମକି ପୁଣି ଟିଭିରେ ଦେଖେଇ ଦେଇଛନ୍ତି, ଆଉ ଶଳା ଖାଲି ଆମକି ମାଗୁଛନ୍ତି ପଇସା। ସାର୍ କହିଦେଇଥିବେ ଯେ ଶୁଣ, ଯେତିକି ମାଗିବା କଥା ମାଗିଲ,
ଆଜ୍ଞା।
କେଲୁ ନାଇବ।
ଆଜ୍ଞା, ଆମର ସାର୍ ସରପଞ୍ଚ ବାବୁ କହିଛି ଦେବେ ନାଇଁ?
କିଏ? ହଁ, ସେ ଯୋଉ ପୁତୁରା କଥା 500 ଟଙ୍କା ଦେଖନି, ନହେଲେ ନେଇଯିବେ। ଏ କୁଆଡୁ ଗୋଟେ କେଳା ହେଇଛି, ଖାଲି ମାଗିଖିଆ।
ଆମର ବୃତ୍ତି ହେଲା ସର୍ପ ଖେଳ, କର୍ମ କରିବୁ ଆମେ ସର୍ପ ଖେଳ ଦେଖିନୁ।
ହଉ ବାବା, ପୁରା 18 ମିନିଟ୍ ସାର୍ ଦାରି ହେଲା, ତାର 18 ମିନିଟ୍, ତାର 18 ମିନିଟ୍ ହେଇଗଲା, 18 18 ମିନିଟ୍ ହେଲା।
ସାରେ ଖେଳ ଦେଖିଲା ମାନେ ହକ ଦବ।
ଆଉ ମୁଇଁ ଚାଉଳ ତୁଳିଥିଲେ କହିବି ଯେ ମୋ ଝିଅକୁ ଆଣିଦବ।
ମୁଇଁ ତ ସେଇଥିପାଇଁ କହିଥିଲି ମୁଠାଏ ଚାଉଳ ହଉ କି ଚଣା ହଉ, ଯାହା ହଉ ଚଳିବ,
ହଁ, ଆମେ ଦେଖି ସାରିଲୁ, ଦେବୁ। ଆଉ ଯେ ଚାଉଳ ତ ପୁଣି ଚଣା କାଁ ଦେବୁ? ଚଣା
ଯାହା ଦେଲେ ଚଳିବ।
ଡାଲେ ହବ ଗଲା। ଯୋଗିଆ ଏତେ କହିଲେ ସାରୁ ଦିଅ, ବାଇଗଣ ଦିଅ, ମାନେ ଆଳୁ, ଦାମିକା ପରିବା ସବୁ ଖାଉଛନ୍ତି ଯୋଗୀ। ଏମିତି ଚଣା ମାଗୁଛି ଥାଉ। ଆସ କେଲୁନି, ଆସ। ଫେଣ୍ଟିକି ଖାଉଛନ୍ତି ଖାଲି।
ଏ ମା ମାଉସୀ, କଥା ସିଲେଇ କରିବ କଥା। ଏ ମା ମାନେ ଚିତା କୁଟି ବାଲା, ଚିତା ଚିତା ମା ଭଉଣୀ। ନାଇଁ ଲୋ, ନାଇଁ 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 ନାଇଁ, ର ର ର ର ର ର, ମୁଁ ଚିତା କୁଟେଇକି ଆସି ସାରେ, ତାପରେ ତତେ ଧରିବି।
ଛୁଆ ଜାଣିପାରିବନି, ତା ବାପା ଟିକେ ଆଇବ ବୋଲି ସେ କହିଦେଇ।
ଯଦି ଶୁଣ, ଯଦି ଛୁଆ କାନ୍ଦୁଛି ବୁଝୁନି, ତା ବାହାରେ ଧରେଇ ଦେଇ ସେ ଗେଲ କରିଦବ।
ଆଜ୍ଞା। ଧରେଇ ଦଉଛି।
ହଁ।
ଆସ ଗୋ ମା ଭଉଣୀ, କୁଟି ଦେବି ଚିତା। ଆସ ଗୋ ମା ଭଉଣୀ, କୁଟି ଦେବି ଚିତା। ଆସ ଗୋ ମା ଭଉଣୀ, କୁଟି ଦେବି ଚିତା।
ସିଆଡ଼େ ଭୋକ ଭୋକ ବିକଳରେ ଛୁଆଟା ଆମର ଘରେ କେତେ କାନ୍ଦୁଛି କହିଲୁ। କାଣା କରିବା କହିଲୁ? ଦାଣ୍ଡ ଦୁଆରେ ସକାଳ ପହରୁ ଆସି କିଏ ଗୋଟେ ଡାକୁଛି। ଚାଲୁ ଦେଖି ପଚାରିବ ଛୁଆ କିଏ ଡାକୁଛି। ଚାଇଲୁ ଚାଇଲୁ।
ତମକୁ କେହି ଡାକୁନଥିଲେ, ତମେ ଆଇଛ ତ ଛାପ ତମ ସ୍ୱାମୀକି ଖୋଜୁଛ ନା, ମୁଁ ସିଷ୍ଟମରେ ଯିବା କଥା।
ଆଉ ହଁ।
ଖୋଜିବନି ଆସ। ଏଇ କଳିବ କଳିବ
କହିଲୁ।
ଗାଇବ ଇଏ ହଗା।
ଆଡ଼ିଆ ଜାଣିନଥିବେ।
କେଳାର ପବନ ଶୁଣ ହେବି ପ୍ରବୀର। କୁଚି କୁଚି ମିଶ୍ର ତାର ମୁଖେ କି ସୁନ୍ଦର ଗୋ ସାଧୁ ନର ଗୋ ସାଧୁ ନର। ଅଳପ ବୟସଟି ତାଙ୍କର ଗୋ ସାଧୁ ନର।
ହଉ ହଁ ହଉ କଲି।
ଆରେ ପଡ଼ା ମୁହାଁ ତୁ ଭେଷଣ, ତୋର ମୁହାଁ ଶାଲା ଖାଇବୁ ମାଡ଼। ଆରେ ପଡ଼ା ମୁହାଁ ତୁ ଭେଷଣ, ତୋର ମୁହାଁ ଶାଲା ଖାଇବୁ ମାଡ଼। ଏଇ
ମୋ ଛୁଆ କାନ୍ଦୁଛି, ତୁ କର।
ଘରେ ତତେ ଦେଖିଲେ ଦୁଃଖ ଲାଗେ।
ହଁ, ଛୁଆ କାନ୍ଦିଲା
କାନ୍ଦୁଛି। ତମ ପଣସ ଜଗଲି ବଡ଼ କଥା କହୁ ଦେଖାଇ। ତୋର ଭାଙ୍ଗିବି ପଜରା ହାଡ଼ କଥା କହୁ ଦେଖାଇ।
ସେଇଟା ତ କାହିଁ ମୋ ଛୁଆ ଲେଖା ଜଣା ପଡେ। ଜାଣିଛୁ ଭାଇ ରହୁଛି
ହସୁଛି ତା ବାହାରିଗଲା
ତା ବାଡ଼ିକେ ଗଲା କହ ସୁଜି।
ଆଉ କାନ୍ଦୁନି
ଇଏ କେତେବେଳେ ଶିବୁ ଭାଇ ଯାଇଛନ୍ତି କି ଆଉ ମୋ ଛୁଆ ହେଇଥିଲେ ବଢିଆ ହେଇଥାନ୍ତା, ନହେଲେ କେଲେ କରା କଣ ହସୁଛି।
କିଏ ଜାଣି। ହଁ ଚାଲ।
କିଲା କଥା କହୁ କଡ଼ା କଡ଼ା ଦେଖ ଠେଙ୍ଗା ଧରି ମୁନୁ ଜଡ଼ାକୁ ଜଡ଼ା ଠୁକିବି ଯା ତୁ ରଖୁଛୁ ବୋଲି ଜାଣିଛୁ। ଅନା 100 ଘୋଡ଼ାକୁ 100 ହାତୀ ଏକା ଲଢିବ ଭାଗିରଥି ଜାଣିଛୁ।
ଦେଖିଛି।
କିଲା କଥା କହୁ କଡ଼ା କଡ଼ା ଠେଙ୍ଗା ଧରି ମୁନୁ ଜଡ଼ାକୁ ଜଡ଼ା କାଲେ ଦେବୀ ମୁଁ ବ୍ରହ୍ମ ବଡ଼ା ରାତି ଝିଅ କହୁଛ କିଏ? ତତେ ଝୁଙ୍କା ତାକୁ ଘଣ୍ଟା ଦିଏ ରାତି ଝିଅ କହୁଛ।
ଏ ନାନୀ।
ଯୋଉଠି ଟିକେ ଭାଷା ପରିବର୍ତ୍ତନ ହବ। ଏ ଭାଇ, ତମେ ସିଗାରେଟଟା ବାହାରକୁ ଯାଇ ଟାଣ ହୋ, ପେଣ୍ଡାଲରେ କଣ ଟାଣୁଛ? ବେଶୀ ଦେଖିବ ଯୋଉଠି ପେଣ୍ଡାଲ ଭିତରେ। ଏ ଛୁଆକୁ ଖେଳା ହେଇନି, ସିଗାରେଟ ଖାଉଛୁ ବୋଲେ।
ହେଇ ହେଇ ହେଇ
ହଉ, ଠିଆ ହବ,
ତ ଆଣିଦବ।
ଠିଆ ହବ।
ଦିଅ ଦିଅ, ମତେ ଦିଅ, ମତେ ଦିଅ। ଏ ନାନୀ।
ତୋ ଛୁଆ ମୁତି ଦେଲା।
କହିଲା ଏକା ଲଢିବ ମୁଁ ଭାଗିରଥି। କିଆ ଟଚ ପଇଲା ଯେ ଦେଖ କି ତିନି ତିନି ପୁଳା ଅଛି। ପୁଅ ପଚେଇଲୁ।
ଦିଅ, ପ୍ରଶ୍ନ ଉତ୍ତର ଦିଅ। ଛୁଆକୁ କନ୍ଦେଇବାକୁ ନା ଫିଙ୍ଗିଦେବି ନେଇକି ଫିଙ୍ଗିଦେବି।
ଦେଖେ ଦେଖେ ବାପା, ତା ମନ କାହିଁ ମିଶୁନି ତ ଦେଖି।
ନାଇଁ, ତା ଦଦା ମୁହଁଟା ମିଶି ଯାଉଛି ଶିବୁ ଭାଇ। ଆଉ।
ତୋର କାପାସିଟି ନାହିଁ ଆଉ।